ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦଧୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ, ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କ ପାଦାରବିନ୍ଦରେ ଅଧମର ଅନନ୍ତ କୋଟି ପ୍ରଣାମ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରୁଅଛି। ତତ୍ପରେ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ, ସମସ୍ତ ବୈଷ୍ଣବଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର ହଉ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନ ବ୍ୟାସଦେବଙ୍କର ମନ ଅସନ୍ତୋଷ ହୋଇଛି ଏବଂ ଏହାପରେ ନାରଦ ଯିଏକି ତାଙ୍କରି ଗୁରୁ ଆସି ତାଙ୍କ ନିକଟରେ ଛଳନାବଶତଃ ତାଙ୍କୁ ପଚାରୁଛନ୍ତି, ହେ ବ୍ୟାସଦେବ, ଆପଣ ସମସ୍ତ ପ୍ରକାରର ବେଦ ବେଦାନ୍ତ ଆଦି ବିଭାଜନ କଲେ, କିନ୍ତୁ ଆପଣଙ୍କ ମନରେ କାହିଁକି ଅସନ୍ତୋଷ ଅଛି? ଜାଣିଲା ଭଳି ପଚାରିବା ପରେ ଯେତେବେଳେ ବ୍ୟାସଦେବଜୀ କହୁଛନ୍ତି, ହେ ପ୍ରଭୁ, ଆପଣ ତ ଗୁରୁଦେବ ସବୁକିଛି ଜାଣନ୍ତି, ତାପରେ ମଧ୍ୟ ମୋ ମନ ଅସନ୍ତୋଷ ହେଉଛି, ତାର କାରଣ ମୁଁ କିଛି ଜାଣିପାରୁନାହିଁ, ଆପଣ କୃପା କରି କୁହନ୍ତୁ ମୋର କାହିଁକି ମନ ଅସନ୍ତୋଷ ହେଉଛି? ଏତତ୍ ସମୟରେ ନାରଦ ଉପଦେଶ ଦେଇ କହିଥିଲେ ଯେ ତୁମେ ଯାହା ସବୁ କରୁଛ କେବଳ ସକାମ ଭକ୍ତମାନଙ୍କ ପାଇଁ। ଏହି କର୍ମ କଲେ ଏହି ଫଳ ପାଇବ, ଏଇଭଳି ପାପ କଲେ ଏଇଭଳି ଦଣ୍ଡ ପାଇବ, ଏଇଭଳି ଭାବରେ ସବୁ ଗ୍ରନ୍ଥ ରଚନା କଲ ସିନା, ଯମାଦିବିହି ଯୋଗପଥେଇ କାମ ଲାଭ ହତର ମୁହୁ ମୁକୁନ୍ତ ଗୋବିନ୍ଦ ସେବୋ ତଥା ଅଧାନ ଆତ୍ମା ନ ସାମ୍ୟତି। ଯେଭଳି କି କୁହାଯାଏ, ଏଇ ଯୋଗ ସମାଧି ଦ୍ୱାରା ଯେତିକି ଇନ୍ଦ୍ରିୟର ସଂଯମତା ରହିଥାଏ, ତାଠାରୁ ଅଧିକ ସଂଯମତା ରହିଥାଏ ଭଗବାନଙ୍କର ସେବା କରିବା ଦ୍ୱାରା। ଠିକ୍ ସେହିଭଳି ତୁମେ ଏସବୁ ସକାମ ବସ୍ତୁ ଗୁଡ଼ିକୁ ସିନା ଆଲୋଚନା କଲ, କିନ୍ତୁ ଶୁଦ୍ଧ ଭକ୍ତିର କଥା ବର୍ଣ୍ଣନା କରିନାହଁ, ତେଣୁକରି ତୁମ ମନ ଅସନ୍ତୋଷ। ଏହା କହିବା ପରେ ବ୍ୟାସଦେବ ନିଜେ ଜାଣିପାରିଲେ କ'ଣ ରହିଥିଲା ତ୍ରୁଟି ଏବଂ ସେହି ତ୍ରୁଟିକୁ ମାର୍ଜନା କରିବା ପାଇଁ ବ୍ୟାସଦେବ ପୁନଃ ଶ୍ରୀମଦ୍ ଭାଗବତ ମହାପୁରାଣ ରଚନା କଲେ ଏବଂ ତାପରେ ବ୍ୟାସଦେବଙ୍କର ମନ ସନ୍ତୋଷ ହେଲା। ଯେତେବେଳେ ଏହି ସମସ୍ତ ବୃତ୍ତାନ୍ତ ସୂତ ଗୋସ୍ୱାମୀ ସୌନକାଦି ଋଷିମାନଙ୍କୁ କହୁଥିଲେ, ସୌନକାଦି ଋଷିଗଣ ପଚାରିଲେ, ହେ ଗୁରୁଦେବ, ଆପଣ କୁହନ୍ତୁ, ବ୍ୟାସଦେବ ଭାଗବତ ଗ୍ରନ୍ଥ ରଚନା କରିବା ପରେ କ'ଣ ତାଙ୍କେ ଆଉ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ଅବା ଘଟିଥିଲା? ତାର ଉତ୍ତର ଦେବାକୁ ଯାଇ କହୁଛନ୍ତି, ନାରଦ ଯେତେବେଳେ ବ୍ୟାସଙ୍କ ସହ ସାକ୍ଷାତ ହୋଇଥିଲା, ସେହି ସମୟରେ ନାରଦ ନିଜର ପୂର୍ବ ଜନ୍ମର କଥାକୁ ବ୍ୟାସଦେବଙ୍କ ନିକଟରେ କହିଥିଲେ ଯେ ନାରଦ ପୂର୍ବ ଜନ୍ମରେ ଗୋଟିଏ ଦାସୀଙ୍କର ପୁତ୍ର ଥିଲେ। ଏହି ଜନ୍ମରେ ସିଏ ସିନା ବ୍ରହ୍ମାଙ୍କର ପୁତ୍ର, କିନ୍ତୁ ପୂର୍ବ ଜନ୍ମରେ ସେ ଗୋଟିଏ ଦାସୀ, ଦାସୀ ମାନେ ଚାକରାଣୀଙ୍କର ପୁତ୍ର ରୂପରେ ସେ ଆବିର୍ଭାବ ହୋଇଥିଲେ। କୁହାଯାଏ କୌଣସି ଏକ ରାଜାଙ୍କର ନିଜ ରାଜ୍ୟରେ ଦାସୀ ରୂପରେ ତାଙ୍କରି ମା ସେବା କରୁଥାନ୍ତି। ବାଲ୍ୟକାଳର ମାତ୍ର ଅଳ୍ପ ବୟସରେ ନାରଦ ତାଙ୍କ ବାପାଙ୍କୁ ହରାଇ ଦେଇଥାନ୍ତି। ଏକାକୀ ସେଇ ଅଭାଗା ନାରଦ ପୂର୍ବଜନ୍ମରେ ଏବଂ ତାଙ୍କ ମା, ଆଉ କେହି ନଥାନ୍ତି ତାଙ୍କ ପାଖରେ, କେବଳ ହିଁ କେବଳ ମା ନିଜର ପୁତ୍ରର ମୁହଁ ଦେଖି ନିଜେ ଆନନ୍ଦ ପାଉଥାନ୍ତି ସିନା, ତାଙ୍କର ସ୍ୱାମୀଙ୍କର ବିରହ ଯନ୍ତ୍ରଣା ବହୁତ କଷ୍ଟ ଦେଉଥିଲା। କିନ୍ତୁ ତାପରେ ମଧ୍ୟ ଏକଦା ସିଏ ନାରଦ ବିଚାର କଲେ, ମାଆଙ୍କୁ ପଚାରିଲେ, ମା, ମୋର ବାପା କାହାନ୍ତି? କିନ୍ତୁ ନାରଦଙ୍କର ମା ଆଉ କିଛି ନ କହି ଖାଲି କାନ୍ଦିବାକୁ ଲାଗିଲେ।
କୌଣସି ପ୍ରକାରରେ ନାରଦଙ୍କୁ ବୁଝାଇ ପାରିବା ପାଇଁ ସକ୍ଷମ ହେଲେ ନାହିଁ। କିନ୍ତୁ ଗୋଟେ ସୌଭାଗ୍ୟର ବିଷୟ, ଏକଦା କୌଣସି ଏକ ରାଜାଙ୍କର ସେଇ ରାଜନଗରକୁ ଶ୍ରାବଣ ମାସଠାରୁ ଆରମ୍ଭ କରି କାର୍ତ୍ତିକ ମାସ ପର୍ଯ୍ୟନ୍ତ ଦୀର୍ଘ 4 ମାସ ଚତୁର୍ମାସିଆ ବ୍ରତ ଯାହାକୁ କୁହାଯାଏ, ସମସ୍ତ ସାଧୁମାନେ ଯେଉଁ ବ୍ରତକୁ ପାଳନ କରିଥାନ୍ତି, ସେଇ ବ୍ରତକୁ ପାଳନ କରିବା ପାଇଁ ସେଇ ରାଜାଙ୍କ ରାଜ ଦରବାରକୁ ଅନେକ ସାଧୁ ଆସିଥିଲେ ଏବଂ ଆସି ସେଠାରେ ରାଜାଙ୍କୁ କହିଲେ, ହେ ରାଜା, ଆପଣ ତ ଏଇ ସସାଗର ଧରାର ଏକମାତ୍ର ଛତ୍ରବତୀ ରାଜା, କିନ୍ତୁ ଆପଣ ଆମମାନଙ୍କୁ ଟିକେ କୃପା କରିବେ କି? ସେହି ସମୟରେ ରାଜା କହିଲେ, କ'ଣ ବା ମହାଭାଗ, ଆପଣ କୁହନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ସେବା କରିପାରିବି। ଏହା କହିବା ପରେ ସେଇ ସାଧୁମାନେ କହିଲେ ଯେ ଆପଣଙ୍କର ରାଜ୍ୟରେ ଆମେ କେବଳ 4 ମାସ ରହି ଭଗବାନଙ୍କର ଭଜନ କୀର୍ତ୍ତନ କରି ଗୋଟିଏ ସ୍ଥାନରେ ସ୍ଥାନ ଚାହୁଁଛୁ। ଏହା କହିବା ପରେ ରାଜା କହିଲେ, ଠିକ୍ ଅଛି। ଏବଂ ରାଜା ମଧ୍ୟ ତାଙ୍କୁ ସେଠାରେ ଦେଇଦେଲେ ଏବଂ ନାରଦଙ୍କର ମାତାଙ୍କୁ, ସେଇ ଦାସୀଙ୍କୁ ତାଙ୍କର ସେବାରେ ମଧ୍ୟ ନିୟୋଜିତ କରିଦେଲେ। ଏ ଦିଗରେ ନାରଦଙ୍କର ବୟସ ବହୁତ କମ୍, କିନ୍ତୁ ନାରଦଙ୍କର ପୂର୍ବଜନ୍ମରେ ସାଧୁ ସଙ୍ଗ କରିବାକୁ ମଧ୍ୟ ସୌଭାଗ୍ୟ ମିଳିଗଲା। ନାରଦ ବାଲ୍ୟକାଳରୁ କ୍ରୀଡ଼ାରେ ଆସକ୍ତ ନଥିଲେ ଏବଂ ସେ ମାଆଙ୍କର ସେବାରେ ମଧ୍ୟ ନିଜକୁ ଭାଗିଦାର କରୁଥିଲେ। ଏବଂ ଏଇଭଳି ଭାବରେ ଦୀର୍ଘ 4 ମାସ ଶ୍ରାବଣ ଠାରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ସେଇ ସାଧୁମାନଙ୍କର ସେଇ ଦାସୀ ସ୍ୱରୂପିଣୀ ନାରଦଙ୍କର ମା ସେବା କଲେ। କିନ୍ତୁ ଏକଦା ଦୁର୍ଭାଗ୍ୟର ବିଷୟ, ଯେତେବେଳେ ଏଇ 4 ମାସ ଚାଲିଗଲା, ବ୍ୟତୀତ ହେବା ପରେ ସାଧୁମାନେ ନିଜ ଭଜନ ଆଡ଼କୁ ଅନ୍ୟ କୌଣସି ଦେଶକୁ ଚାଲିଯିବା ପାଇଁ ଚେଷ୍ଟା କରନ୍ତି। ସେହି ସମୟରେ ଛୋଟ ପିଲା ବାଳକ ନାରଦ କହନ୍ତି, ହେ ମୁନିଗଣ, ମୁଁ ଆପଣଙ୍କ ସହିତ ଚାଲିଯିବି। ସେଇ ମୁନିମାନେ କହିଲେ, ହେ ନାରଦ, ତୁମର ମା ତୁମରି ମୁଖକୁ ଦେଖି ବଞ୍ଚୁଛି, ତୁମେ ଯଦି ଚାଲିଯିବ ସେ ବିରହରେ ମୃତ୍ୟୁବରଣ କରିବ, ତେଣୁକରି ତୁମେ ବର୍ତ୍ତମାନ ଯିବା ଉଚିତ ନୁହେଁ, ତୁମେ ମାଆଙ୍କର ସେବା କର। ନାରଦ ମଧ୍ୟ ସେ ଭଗବାନଙ୍କର ସେବାରୁ ବିଚ୍ୟୁତ ହୋଇ ମାଆଙ୍କର ସେବା କରିବା ପାଇଁ ବାଧ୍ୟ ହୋଇ ମନରେ ଦୁଃଖ ପ୍ରକାଶ କଲେ। କିନ୍ତୁ ଏକଦା ନାରଦା ନିଜର ମା କୌଣସି ଏକ ଜଙ୍ଗଲରେ ପୁଷ୍ପ ଆଣିବାକୁ ଯାଇଥାନ୍ତି। କୁହାଯାଏ, ଏକଦା ନିର୍ଗତା ଗେହାତ ନିଶିଗାଂ ପତିହିଁ ସର୍ପ ଅଦଦ ସଦାହା ସ୍ପୃଷ୍ଟ କୃପଣା କାଳ ଚୌଦିତ। ଏକଦା ଫୁଲ ଆଦି ନିଜେ ସନ୍ଧ୍ୟା ସମୟରେ ବା ଗାଈ ରକ୍ଷା କରିବା ପାଇଁ ନାରଦଙ୍କର ମା ଯାଇଥାନ୍ତି। ହଠାତ୍ ଏକ ସର୍ପ ଆସି ସେଇ ନାରଦଙ୍କର ମାଙ୍କର ପାଦ ଦେଶକୁ ଆଘାତ କଲା ଏବଂ ସେଠାରେ ସେଇ ନାରଦଙ୍କର ମାଙ୍କର ବିୟୋଗ ହୋଇଗଲା। କିନ୍ତୁ ବିଡ଼ମ୍ବନା ଦେଖିବାକୁ ମିଳିଲା ଯେ ନାରଦଙ୍କର ମା ଯେତେବେଳେ ମୃତ୍ୟୁବରଣ କଲେ, ସେତେବେଳେ ତାଙ୍କର ଆଖିରୁ ଦୁଇ ପ୍ରକାରର ଅଶ୍ରୁ ନିର୍ଗତ ହେବାକୁ ଲାଗିଲେ। ଆପଣ ଆଜ୍ଞା ପଚାରିବେ, ଦୁଇ ପ୍ରକାର ଅଶ୍ରୁ କ'ଣ ନା, ଗୋଟିଏ ଆଖିର ନେତ୍ରରୁ ଉଷ୍ମ ଅଶ୍ରୁ ବା ଗରମ ଲୁହ ବାହାରିଲା ଏବଂ ଅନ୍ୟ ଗୋଟିଏ ଆଖିରୁ ଗୋଟାଏ ଥଣ୍ଡା ଅଶ୍ରୁ ବା ଶୀତଳ ଅଶ୍ରୁ ବାହାରିଲା। ତାର କାରଣ କହିଲେ, ଯେଉଁ ମାଆଙ୍କର ବିରହ ଜନିତ ଦୁଃଖ, ସେହି ଅଶ୍ରୁଟି ଉଷ୍ମ ଅଶ୍ରୁ ରୂପରେ ପ୍ରବାହିତ ହେଲା। ଯେ ସତରେ ଜଗତରେ ଯଦି ଗୋଟିଏ ଅନାଥ ହୋଇଯିବ ଗୋଟେ ପିଲା, ତାହେଲେ ସେଇ ଦୁଃଖ କେବଳ ସେଇ ପିଲା ହିଁ ଜାଣେ। କାରଣ ବାପାଙ୍କୁ ଆଗରୁ ନାରଦ ହରାଇଥିଲେ, ଏ ଦିଗରେ ମାଆଙ୍କୁ ମଧ୍ୟ ଆଜି ହରାଉଛନ୍ତି। ଏହା ବିଚାର କରି ନିଜର ଗୋଟିଏ ଲୋତକରୁ ଚକ୍ଷୁର ଅଶ୍ମୁ ଅଶ୍ରୁ ବାହାରୁଛି ଏବଂ ଅନ୍ୟ ଏକ ଦିଗରେ ଶୀତଳ ଅଶ୍ରୁ। ଶୀତଳ ଅଶ୍ରୁ ଏଇଥିପାଇଁ ସଜ୍ଜନ, ଯେହେତୁ ସେ ମା ଥିବା ହେତୁ ଭଗବାନଙ୍କର ସେବା କରିବା ପାଇଁ ସିଏ ଉତ୍ତମ ଭାବରେ ବାତାବରଣ ପାଇପାରୁନଥିଲେ ଆଉ ତାଙ୍କୁ ସେଠାରେ ବିରୋଧ କରାଯାଉଥିଲା। କିନ୍ତୁ ଆଜି ମା ନାହାନ୍ତି, ତେଣୁକରି ଭଗବାନଙ୍କ ଭଜନ କରିପାରିବେ। ଏହା ବିଚାର କରି ସେ ଅତ୍ୟନ୍ତ ଆନନ୍ଦ ହୋଇ ଅନ୍ୟ ଏକ ଲୋତକରୁ ଶୀତଳ ଅଶ୍ରୁ ବାହାରିଲା। ଏଇଭଳି ଭାବରେ ନାରଦ ନିଜର ପୂର୍ବ ଜନ୍ମରେ ଅନେକ ଅନେକ ପ୍ରକାରର ସାଧୁ ସନ୍ତର ସେବା କରିଥିଲେ ଏବଂ ସେ ଯେତେବେଳେ ସାଧୁମାନେ ତାଙ୍କୁ ଛାଡ଼ି ଚାଲିଗଲେ, ସେହି ସମୟରେ ନାରଦ କହିଥିଲେ, ହେ ସାଧୁମାନେ, ଆପଣ ଆଜିଠାରୁ ଯେଉଁ ଚାଲି ଯାଉଛନ୍ତି ମୋତେ ବହୁତ ଦୁଃଖ ଲାଗୁଛି। କାହିଁକି ନା ଆପଣ ଥିବା ହେତୁ ଆପଣଙ୍କର ଉଚ୍ଚିଷ୍ଟ ପାଉଥିଲି ଏବଂ ଆପଣଙ୍କର ସେବା କରିବା ପାଇଁ ମଧ୍ୟ ସୁଯୋଗ ମିଳୁଥିଲା। କିନ୍ତୁ ଆପଣମାନେ ଚାଲିଗଲେ ଏଇ ସୁଯୋଗ ମୋତେ ମିଳିବ କି? ମିଳିପାରିବ ନାହିଁ। ତେଣୁକରି ଆପଣମାନେ ଯାଆନ୍ତୁ ନାହିଁ। କିନ୍ତୁ କାଳ ସ୍ରୋତରେ ସେମାନେ ଚାଲିଗଲେ। ଏହାପରେ ନାରଦଙ୍କୁ ଏକ ମନ୍ତ୍ର ପ୍ରଦାନ କରିଥିଲେ ଏବଂ ସେଇ ମନ୍ତ୍ରକୁ ନାରଦଙ୍କୁ ଜପିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। ସେଇ ନାରଦ ପୂର୍ବଜନ୍ମରେ ସେଇ ମନ୍ତ୍ରକୁ ସିଦ୍ଧି କରି ଜପ କରିବା ଦ୍ୱାରା ନାରଦ ପରବର୍ତ୍ତୀ ସମୟରେ ଭଗବାନ ବ୍ରହ୍ମାଙ୍କର ପୁତ୍ର ରୂପରେ ଆବିର୍ଭାବ ହେଲେ ଏବଂ ସେ ମଧ୍ୟ ଏହି ଜଗତରୁ ଅଖଣ୍ଡ ଯିଏକି ଭକ୍ତ ପ୍ରବର ପ୍ରହ୍ଲାଦ ମହାରାଜଙ୍କ ଠାରୁ ଆରମ୍ଭ କରି ଧ୍ରୁବଙ୍କ ପର୍ଯ୍ୟନ୍ତ ବିଶିଷ୍ଟ ଭକ୍ତମାନଙ୍କର ଗୁରୁ ରୂପରେ ଯିଏକି ଜଗତରେ ବିଖ୍ୟାତ ହେଲେ। ଏହା ଥିଲା ସତରେ ସଜ୍ଜନ ନାରଦଙ୍କର ପୂର୍ବଜନ୍ମର ବୃତ୍ତାନ୍ତ। ତାହେଲେ ଆସନ୍ତୁ ଆଜିର ଉପଦେଶ ଆମେ ଶ୍ରବଣ କରିବା। ଆଜିର ଉପଦେଶରେ କିଏ କେଉଁଥିରେ ପ୍ରିୟ ହୋଇଥାନ୍ତି, ଅର୍ଥାତ୍ କେଉଁ ବ୍ୟକ୍ତି କ'ଣ କରିବା ଦ୍ୱାରା ପ୍ରିୟ ଭାଜନ ହୋଇପାରନ୍ତି। ପ୍ରଥମରେ କହୁଛନ୍ତି ଭଗବାନ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ହେଲେ, ସୂର୍ଯ୍ୟଙ୍କର ପ୍ରିୟ କରିବା ହେବା ପାଇଁ ହେଲେ ଭଗବାନ ସୂର୍ଯ୍ୟଙ୍କୁ ନମସ୍କାର କରିବା ଆବଶ୍ୟକ। ଭଗବାନ ସୂର୍ଯ୍ୟଙ୍କୁ ଯେତେବେଳେ ଆମେ ସ୍ନାନ କରୁ, ସବୁବେଳେ ସମସ୍ତେ ଯଦି ସକାଳେ କିଛି ନ ଦେଇ କେବଳ ସୂର୍ଯ୍ୟ ନମସ୍କାର କରନ୍ତି, ତାହେଲେ ସୂର୍ଯ୍ୟ ଆମ ପ୍ରତି ବହୁତ ସନ୍ତୁଷ୍ଟ ହୁଅନ୍ତି। ଏବଂ ଦ୍ୱିତୀୟରେ ଯଦି କୌଣସି ବ୍ୟକ୍ତି ଆଜ୍ଞା ଯଦି ଶିବ ଭଗବାନ ଆଶୁତୋଷ ଶଙ୍କରଙ୍କର ଯଦି କୃପା ପାଇବା ପାଇଁ ଚାହାନ୍ତି, ତାହେଲେ ଶିବଙ୍କୁ କୌଣସି ପ୍ରକାରର ଉପଚାର ନ କରି କେବଳ ତାଙ୍କୁ ଜଳଧାରା ପ୍ରିୟ ଶିବ, ଜଳଧାରା ଅର୍ଥାତ୍ ଭଗବାନ ଶିବଙ୍କୁ ପାଣି ଢାଳେ କେବଳ ଚଳାଇ ଦେବେ, ଭଗବାନ ଶିବ ବହୁତ ସନ୍ତୋଷ ହେଇଯିବେ। ନତୁବା କ୍ଷୀର ଢାଳ ଯଦି ନିଜେ ଭଗବାନ ଶିବଙ୍କୁ ଯଦି ସମର୍ପଣ କରିବେ, ସିଏ ବହୁତ ସନ୍ତୁଷ୍ଟ ହେଇଯିବା ପାରିବେ। ଆଉ କହିଲେ ଯଦି ଭଗବାନ ବିଷ୍ଣୁଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି, ଉପବାସ ପ୍ରିୟ ବିଷ୍ଣୁ, ଭଗବାନଙ୍କ ତିଥିରେ ଅର୍ଥାତ୍ ହରିବାସ ଏକାଦଶୀ, ଜନ୍ମାଷ୍ଟମୀ ଆଦି ତିଥିରେ ଉପବାସ ତାଙ୍କ ନିମିତ୍ତ କଲେ ଭଗବାନ ବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। ଏବଂ ଚତୁର୍ଥରେ କହିଲେ ବ୍ରାହ୍ମଣ ପ୍ରିୟ ଭୋଜନ, ବ୍ରାହ୍ମଣଙ୍କୁ ଯଦି ଦେବତାମାନଙ୍କ ଭଳି ଯଦି ସନ୍ତୁଷ୍ଟ କରିବାକୁ ହୁଏ, ତାହେଲେ ବ୍ରାହ୍ମଣଙ୍କୁ ଉତ୍ତମ ସୁସ୍ୱାଦୁ ଭୋଜନ ଦେବେ। ତା ଅର୍ଥ ନୁହେଁ ସଜ୍ଜନ ଯେ ବ୍ରାହ୍ମଣଙ୍କୁ କେବଳ ଭୋଜନ ଦେବା ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି ନା, ବ୍ରାହ୍ମଣଙ୍କୁ ଯେତେବେଳେ ମଧ୍ୟ ଘରକୁ ଡାକିବେ ସେ ତ ସମୟରେ ତାଙ୍କୁ ପ୍ରସାଦର ବ୍ୟବସ୍ଥା କରାଇବେ, ଯାହା ହେଉ ପଛେ ଆପଣଙ୍କର ସକ୍ଷମ ଅନୁସାରେ ଉତ୍ତମ ବ୍ୟବସ୍ଥା କରାଇବେ ଆଉ ବ୍ରାହ୍ମଣଙ୍କର କୃପା କରିବେ ଆଉ ବ୍ରାହ୍ମଣଙ୍କର ମଧ୍ୟ ଆଶୀର୍ବାଦ ଗ୍ରହଣ କରିବେ, ଯାହାଫଳରେ ଆପଣଙ୍କର ପରିବାର ଏବଂ ଆପଣଙ୍କର ଜୀବନ ସରସ ସୁନ୍ଦର ହେବ। ସୁନ୍ଦର ଉପଦେଶଟି ମାନିଲେ ଆପଣଙ୍କର ସବୁକିଛି ଉନ୍ନତି ହେବ। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।